ରେ ପହଞ୍ଚିକି ପ୍ରଭୁଙ୍କୁ
ଠାକୁରେ।
ଆଜି ସବୁ ସରିଯାଇଛି, ତା ପରିବାର ନାହିଁ, ସଂସାର ନାହିଁ। ମରଣ କାଳକୁ ଦର୍ଶନ ଦେବ।
ମରଣ କାଳକୁ ଦର୍ଶନ ଦେବ।
କଳା ମୁଖ କଳା।
ପ୍ରଭୁ ଏତିକି ମାଗୁଛି ମୋର, ପ୍ରଭୁ ଏତିକି ମାଗୁଛି ମୋର। ମଣିମା, ଏତିକି ମାଗୁଛି ମୋର, ଏତିକି ମାଗୁଛି ମୋର।
ଭକ୍ତାଦି ଯୋଡ଼ ହସ୍ତରେ ପ୍ରଭୁଙ୍କୁ ନିବେଦନ କରୁଛି, ହେ ମହାପ୍ରଭୁ, କଣ ନ କରିଥିଲି ଏ ପରିବାର ପାଇଁ? ଯାକୁ ଭାବୁଥିଲି ସେମାନେ ନିଜର, ସେମାନେ ହେଲେଣି
ଏବେ ସାତ ପର। ସେମାନେ ହେଲେଣି ଏବେ ସାତ ପର। ସେମାନେ ହେଲେଣି ଏବେ ସାତ ପର।
ଆଗେ କହେ ନମରି,
ଆଗେ କହେ ନମରେ
ବଞ୍ଚିଛି କାହିଁକି?
ଆଗେ କହେ ନମରି ବଞ୍ଚିଛି କାହିଁକି?
କହେ ବୁଢ଼ା
ଏତିକି ମାଗୁଛି ମୋର ପ୍ରଭୁ, ଏତିକି ମାଗୁଛି ମୋର।
ମଣିମା,
ଏତିକି ମାଗୁଛି ମୋର ପ୍ରଭୁ, ଏତିକି ମାଗୁଛି ମୋର।
ଯାହାକୁ କହୁଥିଲି ମୋ ପରିବାର, ଯାହାକୁ କହୁଥିଲି ମୋର ନିଜର, ମୁଁ ନ ଖାଇ ସେମାନଙ୍କୁ ଖାଇବାକୁ ଦଉଥିଲି, ମୁଁ ଝାଟି ମାଟି ଘରେ ରହୁଥିଲି, ସେମାନଙ୍କୁ ଇନ୍ଦ୍ର ଭୁବନ ପରି ଘର ତିଆରି କରି। ଏବେ ସେମାନେ କଣ କହୁଛନ୍ତି ଜାଣିଛ? ବୁଢାଟା ମରୁନି କାହିଁକି ଅଛି, ହଗି ମୁତି ହେଇ ପଡୁଛି, କିଏ କରିବ?
କରିବ।
ଏ ରୂପ ସୌନ୍ଦର୍ଯ୍ୟ ଗଲା ବେଳ ଗଲା, ବେଳୁ ବେଳ ପ୍ରଭୁ
ପ୍ରମାଦ ବଢିଲା। ବେଳୁ ବେଳ ପ୍ରଭୁ ପ୍ରମାଦ ବଢିଲା। ବେଳୁ ବେଳ ପ୍ରଭୁ ପ୍ରମାଦ ବଢିଲା।
ଦୁଃଖ ସହିବାକୁ,
ଦୁଃଖ ସହିବାକୁ ଦେହ ବଳ ନାହିଁ। ଦୁଃଖ ସହିବାକୁ ଦେହ ବଳ ନାହିଁ।
ଏ ମୋହର କଳା ଠାକୁର,
ଏତିକି ମାଗୁଣି ମୋର ପ୍ରଭୁ, ଏତିକି ମାଗୁଣି ମୋର।
ମଣିମା,
ଏତିକି ମାଗୁଣି ମୋର ପ୍ରଭୁ, ଏତିକି ମାଗୁଣି ମୋର।
ହେ ମହାପ୍ରଭୁ, ଯେତେବେଳେ ଖାଇବାକୁ ଦଉନ, ଖାଇବାରେ ଯେତେବେଳେ ଇଚ୍ଛା ଥିଲା, ଏ ପୁଅ ବୋହୂ ନାତି ନାତୁଣୀ ପିଲାମାନେ ଦଉନଥିଲେ। ଏ ବିଦେଶରେ ପୁଅଟେ ଆଇଛି ଯେ ଭଲ ସେଉ କିଲେ, ଅଙ୍ଗୁରୁ କିଲେ, ଛେନା ପୋଡ ଅଧ କିଲେ ଆଣିଛି। ଏଠି ତ ଆଉ ପବନ ଯାଉନି। ଏ ଛେନା ପୋଡ, ସେଉ, ଅଙ୍ଗୁରୁ କଣ ଯିବ? ଏ ବୋହୂ କହୁଛି, ଯଦି ଆଇଛି ଗୋଟାଏ ଥର ଗ୍ରାଇଣ୍ଡିଙ୍ଗ କରିକି ପାଟିରେ ଦଉନ, ସେ କୋଉ ଆଉ ଯାଉଛି?
ଯାଉଛି।
ଏ ଗୁଣ ଗାଇବାରେ ଗାଇଥିବି ଗୁଣ, ସେ କି ଅପରାଧ
ଆହେ ନାରାୟଣ, ସେ କି ଅପରାଧ ଆହେ ନାରାୟଣ, ସେ କି ଅପରାଧ ଆହେ ନାରାୟଣ।
ପାତକୀ ଭ୍ରମର, ପାତକୀ ଭ୍ରମର।
ସମୟରେ ଥରୁଟେ ଦର୍ଶନ ଦିଅ।
ଦିଅ, ଦିଅ,